Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ମାଡ଼ରେ ଲହୁଲୁହାଣ ହେଲେ ଜିଲ୍ଲା ଯୋଜନା ନିରୀକ୍ଷଣ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ। ମାଡ଼ ମାରିବା ଘଟଣା ସମ୍ପୂର୍ଣ୍ଣ ମିଛ ଓ ବିଜେଡି ହୀନ ଚକ୍ରାନ୍ତ ବୋଲି କହିଲେ ବିଶ୍ୱେଶ୍ୱର ଟୁଡୁ। ଆଗକୁ ପଞ୍ଚାୟତ ନିର୍ବାଚନକୁ ନେଇ ମୟୁରଭଞ୍ଜ ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। କେନ୍ଦ୍ର ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ମୟୁରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ଶାସକ ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଆହତ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ମୟୁରଭଞ୍ଜ ଜିଲ୍ଲା ଯୋଜନା ନିରୀକ୍ଷଣ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀ ଟୁଡୁ ତାଙ୍କ ବାରିପଦା ସ୍ଥିତ ନିଜ କାର୍ଯ୍ୟାଳୟରେ ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଫଳରେ ତାଙ୍କର ହାତ ଭାଙ୍ଗିଯାଇଛି। ସେହିପରି ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ମଧ୍ୟ ମନ୍ତ୍ରୀଙ୍କ ମାଡ଼ରେ ଆହତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମନ୍ତ୍ରୀ ଟୁଡୁ ଜିଲ୍ଲା ଯୋଜନା ନିରୀକ୍ଷଣ କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ ଫାଇଲ୍ ନେଇ ଆସିବାକୁ ମନ୍ତ୍ରୀଙ୍କ ପିଏ ଫୋନ୍ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ନିର୍ବାଚନ ଚାଲିଥିବାରୁ ଫାଇଲ୍ ନେଇଯିବା ଅସମ୍ଭବ ବୋଲି ଅଧିକାରୀ ଦ୍ୱୟ କହିଥିଲେ। ପ୍ରଥମେ ମନ୍ତ୍ରୀ ବାଜାର ଇଣ୍ଡିଆକୁ ଆସିବା ପାଇଁ କହିଥିଲେ ଓ ପରେ ତକତପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ଆସିବାକୁ କହିଥିଲେ। ଅଧିକାରୀ ଦ୍ୱୟ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମନ୍ତ୍ରୀ ଫାଇଲ୍ ନେଇ କାହିଁକି ଆସିନାହିଁ ବୋଲି ବିରକ୍ତି ହେବା ପ୍ରକାଶ କରିଥିଲେ। ଶେଷରେ ତାଙ୍କ ଅଫିସରେ ଦୁଇ ଅଧିକାରୀଙ୍କୁ ପ୍ଲାଷ୍ଟିକ୍ ଚେୟାରରେ ପିଟି ଆହତ କରିଥିଲେ ବୋଲି ଅଧିକାରୀ ଦ୍ୱୟ ଅଭିଯୋଗ କରିଛନ୍ତି।
ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗି ସେଟା ଗୋଟେ ପାର୍ଟି ଅଫିସ୍, ଆମେ ସେଠି କେମିତି ଯିବା? ଆମେ ଯିବାନି। ହଉ, ମୁଁ ତାଙ୍କ ପିଓଙ୍କ ସହିତ କଥା ହେବି। ମୁଁ ତାଙ୍କ ପିଓଙ୍କୁ ଫୋନ୍ କଲି। ମୁଁ କହିଲି, ଦେଖନ୍ତୁ, ସେଠି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ପାର୍ଟି ଅଫିସ୍ ଯାଇପାରିବୁନି। ଆପଣ ଗୋଟେ କଥା କରନ୍ତୁ, ଯଦି ଆପଣ ଯେକୌଣସି ମୁହୂର୍ତ୍ତରେ ପ୍ଲାନିଂ ଅଫିସ୍ ନହେଲେ ସର୍କିଟ୍ ହାଉସ୍ ପଳେଇ ଆସନ୍ତୁ, ଆମେ ସବୁ ଇନଫର୍ମେସନ୍ ଦେଇପାରିବୁ, ଫାଇଲ୍ ପତ୍ର ନେଇକି। ତାପରେ ସେ କହିଲେ, ହଉ, ମୁଁ ମନ୍ତ୍ରୀଙ୍କ ସହିତ କଥା ହେଇ କହୁଛି। ତ ମୋତେ ଆଜି ସକାଳେ ପୁଣି ଫୋନ୍ କରି କହିଲେ କି ମନ୍ତ୍ରୀ କହୁଛନ୍ତି ତୁମେ ବଜାର ଇଣ୍ଡିଆ ଆସ। ମୁଁ କହିଲି, ଆଜ୍ଞା, ସେଇଟା ବି ତ ଗୋଟେ ପବ୍ଲିକ୍ ପ୍ଲେସ୍ ନା, ସପିଂ ମଲ୍ଟା, ସେଇଠି କେମିତି ଯିବା ଆମେ? ସେଇଟା ବି ଗୋଟେ, ସେଠି ତ ଆମେ ଯାଇପାରିବୁ। ତେଣୁକରି ବେଟର୍ ହେବ ଫାଇଲ୍ ପତ୍ର ସବୁ ଏଇଠି ଅଛି, ପ୍ଲାନିଂ ନହେଲେ ସର୍କିଟ୍ ହାଉସ୍କୁ ଆସନ୍ତୁ, ଆମେ ଦେଇଦେବୁ।
ତାପରେ କ'ଣ ହେଲା? ମନ୍ତ୍ରୀ ଆସିଲା ପରେ କ'ଣ ହେଲା?
ମୋତେ ଫୋନ୍ କଲେ ପୁଣି। ମନ୍ତ୍ରୀ କହିଲେ, ସେଠିକି ମିନିଷ୍ଟର ଯିବ, ମନ୍ତ୍ରୀ ସେଠିକି ଯିବ, ପ୍ଲାନିଂ ଅଫିସ୍ ମନ୍ତ୍ରୀ ଯିବ, ତୁମେ ଆସିବନି, ପ୍ରୋଟୋକଲ୍ ଏମିତି କହିକି ବହୁତ ଗାଳି କଲେ। ଗାଳି କଲା ପରେ ମୋତେ କହିଲେ, ଅଧଘଣ୍ଟା ଭିତରେ ତୁମେ ନ ପହଞ୍ଚି ଆସି ପହଞ୍ଚିଲେ ଦେଖିବ, ମୁଁ ଯଦି ଅଧଘଣ୍ଟା ଭିତରେ ପ୍ଲାନିଂ ଅଫିସ୍ ପହଞ୍ଚିବି, ଆଉ ଯାହା ହେବ ମୋତେ କହିବନି। ତାର ଅଡ଼ିଓ ରେକର୍ଡ଼ିଂ ବି ମୋ କତିରେ ଅଛି, ମନ୍ତ୍ରୀ ଯେଉଁ ମୋତେ କଥା କହିଛନ୍ତି। ତାପରେ ତାର ମୁଁ କହିଲି, ହଉ ସାର୍, ଠିକ୍ ଅଛି, ଯାହା ଆପଣ ଭାବିବେ, କିନ୍ତୁ ଏଇଟା ତ ଏମିତି ହେଇଛି। ମୁଁ ଫୋନ୍ ରଖିଲି। ରଖିଲା ପରେ ତାପରେ ତାଙ୍କର ଦିଲ୍ଲୀରୁ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ମୋତେ ଫୋନ୍ କଲେ, କହିଲେ ଆରେ
ତାପରେ କ'ଣ ଅଫିସରେ କ'ଣ ଘଟଣା ହେଲା ସେଟା କୁହନ୍ତୁ।
ଭିତରେ କଥା ହେଲା, ମୋତେ କହିଲେ କି ନାଇଁ, ତୁମର ଫାଇଲ୍ ପତ୍ର ନେବା ଦରକାର ନାହିଁ, କେବଳ ମନ୍ତ୍ରୀ ଡାକୁଛନ୍ତି, ତାଙ୍କ ଅଫିସ୍ ପଳାନ୍ତୁ ଏବଂ କ'ଣ ଇନଫର୍ମେସନ୍ ଦରକାର ଲେଖି ଆଣିବେ।
କୋଉ ଅଫିସ ଆପଣ ଗଲେ ପରେ?
ତାଙ୍କର ପାର୍ଟି ଅଫିସକୁ କହିଲେ, ହେଲା।
ଗଲେ ଆପଣ?
ହଁ। ତାପରେ ଯେହେତୁ ଫାଇଲ୍ ପତ୍ର ନେବା ନାହିଁ, ମନ୍ତ୍ରୀ ଗୋଟେ ଡାକୁଛନ୍ତି, ଏତେ ଥର ଫୋନ୍ ଆସିଲାଣି ବି କହିଲେଣି, ତ ମୁଁ କହିଲି ଠିକ୍ ଅଛି, ଆମେ ଫାଇଲ୍ ପତ୍ର କିଛି ନେବା ନାହିଁ, ଆମେ ଯିବା, ଖାଲି ଇନଫର୍ମେସନ୍ କ'ଣ ଦରକାର ଲେଖି ଆଣିଲେ ତାଙ୍କୁ ଆମେ ମେଲ୍ କରିଦେବା ବା ଚିଠି ମାଧ୍ୟମରେ ଜଣାଇଦେବା। ଯାଇକି ସେଠି ପହଞ୍ଚିଲା ପରେ ମନ୍ତ୍ରୀ କ'ଣ କଲେ, 15 ମିନିଟ୍ ଆମକୁ ୱେଟ୍ କରାଇଲେ। ୱେଟ୍ କରାଇଲା ପରେ କିଛି ସମୟ ଗଲା ପରେ ତାପରେ କହିଲେ, ଗୋଟେ ଫାଷ୍ଟ ଚଲେଇଛ, ମନ୍ତ୍ରୀ ଏଠିକି ଯିବେ, ତୁମେ ପ୍ରୋଟୋକଲ୍ ଜାଣିନ, ଏଠିକି ଆସିବନି, ସେଠିକି ଆସିବନି, ଏମିତି କହିକିରି କହିଲେ। ଆଉ ତୁମ ଘର କେଉଁଠି? ଆଉ ତୁମ, ମୁଁ କହିଲି ଜଗତସିଂହପୁର। କହିଲେ ତମ ଘର ନା କେଉଁଝର ନା ତୁମ କାଲି ସକାଳୁ ତୁମେ ସେଠିକି ପଳେଇବ, ଏଠି ଚାକିରି କରିପାରିବନି, ଇଏ କରିପାରିବ। ମୋତେ ଦେଖୁଛି, ମୋତେ ମନ୍ତ୍ରୀ, ମୁଁ ମନ୍ତ୍ରୀ ହେଇଗଲି କ'ଣ ଅଛି, ମୋ ପୁରୁଣା ରୂପ ତୁମେ ଦେଖିନ, ପୁରୁଣା ରୂପ ମୁଁ କ'ଣ ଭୁଲିଗଲିଣି, ଏମିତି କହିକିରି କହିଲେ। ତାପରେ ଯେଉଁଟା ସେ କହିଲେ ଫାଇଲ୍ କାହିଁ? ତ ଆମେ କହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ କି ସାର୍, ଆଉ ସେ ଫାଇଲ୍ କଥା ତ ନାହିଁ, ଆମେ ଇନଫର୍ମେସନ୍ ଆପଣଙ୍କୁ ଦେବୁ, ଆପଣ ଯାହା କହିବେ ଆମେ ଦେଇଦେବୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ତ ପ୍ରୋଟୋକଲ୍, ଏଇଟା ହେଉଛି ପ୍ରୋଟୋକଲ୍ ବାହାରେ କି ଆମେ ଫାଇଲ୍ ପତ୍ର ଧରିକି ଆପଣଙ୍କ ପାର୍ଟି ଅଫିସ୍ ଯିବୁ, ଆମେ ତ ପ୍ରୋଟୋକଲ୍ ଦେଖୁଛୁ।
ତାପରେ କ'ଣ ହେଲା? କ'ଣ ଗଣ୍ଡଗୋଳ କେମିତି କ'ଣ ସୃଷ୍ଟି ହେଲା?
ପ୍ରୋଟୋକଲ୍ ଦେଖୁଛୁ, ଏତିକି କଥା। ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ, ଏଇଟା ସାର୍ ପ୍ରୋଟୋକଲ୍ ବାହାରେ କି ଆମେ ଫାଇଲ୍ ପତ୍ର ଆଣିକି ପାର୍ଟି ଅଫିସ୍ ଆସିପାରିବୁନି। ତ କହିଲେ ଏମିତି ପ୍ରୋଟୋକଲ୍ ଦେଖୁଛୁ, ଜାଗା ଉଠିକିରି ଗଲେ ଏବଂ ସେଇଠି ଗୋଟେ ଲୁହା ଆଙ୍ଗେଲ୍ ଥିଲା, ସେଇଟା ପ୍ରଥମେ ଉଠାଉଥିଲେ ମାରିବା ପାଇଁ, କ'ଣ ପୁଣି ହେଲା। ତାପରେ ସେଠୁ ସେ ପ୍ଲାଷ୍ଟିକ୍ ଚେୟାର ଧରି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ଦୁଇ ତିନି ପାହାର ଜୋରେ ମାରିଲେ ଏବଂ ସେ ହାତ ଦେଖିବେ, ତାଙ୍କ ହାତ ଫ୍ରାକ୍ଚର ହେଇଯାଇଛି। ତ ମୁଁ ତାଙ୍କୁ କହିଲି, ସାର୍ ମାରୁଛନ୍ତି, ପ୍ଲିଜ୍ ସାର୍ ରୁହନ୍ତୁ, ମାରନ୍ତୁନି। କିନ୍ତୁ ସେଠୁ ମୋତେ ବି ତିନି ଚାରି ପାହାର ପକେଇଲେ, ମାନେ ମୋତେ ବହୁତ ଜୋରେ ତିନି ଚାରି ପାହାର ପକେଇଲେ। ତିନି ଚାରି ପାହାର ପକେଇଲା ପରେ କହିଲେ, ଏକ ଫାଇଲ୍ ମଗା। ତାପରେ ସେଠୁ ମୁଁ କ'ଣ କହିଲି, ମୁଁ କହିଲି ତାଙ୍କର ଯେଉଁ
ଆପଣ ଅଭିଯୋଗ କୋଉଠି କରିଛନ୍ତି?
ଆମେ ତ ମାଡ଼ ତ ଖାଇସାରିଲା ପରେ ଏଠି ହାତ ଫାତ ଫ୍ରାକ୍ଚର ସବୁ ଠିକ୍ କରିବୁ ନା ଅଭିଯୋଗ।
ଘଟଣା କେତେବେଳେ ହେଲାଣି?
ଘଟଣା 1:30 2ଟା ବେଳେ ହେଇଗଲା।
ଆପଣ ଏତେ ଡେରିରେ ଏବେ ଆସିଲେ?
ଆମେ ଆସିକି 4ଟା ବେଳେ ଏଠି ଆଡ଼ମିସନ୍ ହେଲୁ। ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏବଂ କାଲି ଆମେ ରିଟିନ୍ ଦେବୁ। ଏଠୁ ଟିକେ ପେନ୍ ଫେନ୍ ଠିକ୍ ହେଲା ପରେ କାଲି ଯାଇକି ଆମେ ରିଟର୍ନ ଷ୍ଟେଟମେଣ୍ଟ ଦେବୁ।
ଅଫିସରେ ପହଞ୍ଚିଲା ପରେ ତା ପଚାରିଲେ, ତୁମେ ତ ଠିକ୍ ସେ ମାନେ ତୁମେ ଏଠି କାମ ଦାମ କରୁନ, ଏଠି କ'ଣ ଏଠି ରାଜନୀତି ଚଲେଇଛ? ଆଉ ବହୁତ ଅଭଦ୍ର ଭାଷାରେ ସେ କହିଛନ୍ତି। ତ କହିଲେ ଯୋଉ ତୁମେ ଏଠି ଡକାଉଛୁ, ତୁମେ ଆସିଲନି କ'ଣ ପାଇଁ? ତମ ମନ୍ତ୍ରୀ ଯିବେ ତମ ଅଫିସକୁ, ତୁମେ ପ୍ରୋଟୋକଲ ଜାଣିନ? ମୁଁ କହିଲି, ସାର୍, ଏଇ ଟାଇପ୍ରେ ସାର୍ ଫାଇଲ୍ ଧରିକି ଏଠି ଆସିବାଟା ବି ଠିକ୍, ମାନେ ଠିକ୍ ନୁହେଁ।
କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି। ସେତିକି ତ କହିଲେ, ତୁମେ ଏଠି ପ୍ରୋଟୋକଲ ଶିଖେଇବ। ତାପରେ କହିଲେ ସଟର ପକା। ସଟର ପକେଇ ଦେଇକି ସେ ଚେୟାର ଉଠେଇକି ଆସିକି ମୋତେ ମାରିଲେ। ଆଉ ପୁରା ବହୁତ ଜୋରରେ ମାରିଛନ୍ତି। ମୁଁ ସେ ହାତରେ ଥିଲି, ହାତ ଉପରେ ମେନ୍ ମାଡ଼ଟା ହେଇଗଲା ହାତ ଉପରେ। ତାପରେ ଆଉ ହେଇଛି, ତାପରେ ଚେୟାରଟା ପୁରା ଭାଙ୍ଗିଗଲା। ତାପରେ ସେ ଟିକେ ସେ ଭାଙ୍ଗିଲା ପରେ ସେ ଭଙ୍ଗା ଚେୟାରରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ବି ତିନି ଥର ଜୋରସୋର ମାଡ଼ ହେଇଛି ଆଉ।
ସଙ୍ଗେ ସଙ୍ଗେ ଅଫିସର ଦ୍ୱୟ ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ସହକାରୀ ନିର୍ଦ୍ଦେଶକ ଶ୍ରୀ ମହାପାତ୍ରଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଉପନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଅଫିସର ଦ୍ୱୟ ଜିଲ୍ଲାପାଳଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଛନ୍ତି ଓ ଥାନାରେ ଅଭିଯୋଗ କରିବେ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିବା ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ କାଳ୍ପନିକ ବୋଲି କହିବା ସହ ଆଗକୁ ନିର୍ବାଚନ ଥିବାରୁ ବିଜେଡି ପକ୍ଷରୁ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ଭାଙ୍ଗି ବୋଲି?
ନା, ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଟାରେ ପକେଇକିନା ମାଡ଼ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଠୁ? ମାଡ଼ ମାରିଥିଲେ, ଯଦି ମୁଁ ସଟର ପକେଇ ମାରିଥାନ୍ତେ, ସେ ଯାଇପାରିଥାନ୍ତେ ନା? ଏଟା ବେକାର କଥା ନୁହେଁ।
ଏଇପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରି ପାରେଇବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି।
ବିରୋଧୀ କଣ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି? ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ।
କୌଣସି ସତତା ନାହିଁ?
କିଛି ସତ୍ୟତା ନାହିଁ।
ଏଥିସହ ଅଫିସର ଦ୍ୱୟ ଆସିଥିଲେ ମଧ୍ୟ କାର୍ଯ୍ୟାଳୟରେ ଭିଡ଼ ଥିବା ଯୋଗୁଁ ଅଫିସର ଦ୍ୱୟଙ୍କ ସହ ବିଶେଷ ଆଲୋଚନା ହୋଇପାରିନଥିଲା। ଏବେ ଏହି ଘଟଣାକୁ ନେଇ ସାରା ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ପାଣିପାଗ ଉଷ୍ମ ହୋଇଉଠୁଥିବା ବେଳେ ପିଆର୍ଏମ୍ରେ ଦୁଇ ସରକାରୀ ଅଧିକାରୀ ଚିକିତ୍ସିତ ହେଉଥିବା ବେଳେ ସେଠାରେ ବିଜେଡି ନେତାମାନେ ତାଙ୍କୁ ଘେରି ରହିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଓ ଏହା ରାଜନୈତିକ ଖୋରାକ ଯୋଗାଇଛି। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times one Odia.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।